ସବୁ ପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି। କିନ୍ତୁ ଦି ଜଣ ବୁଝନ୍ତି, ନିଜେ କିଛି ବୁଝନ୍ତିନି। ବାରମ୍ବାର କହିଛି, ଏ ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, କିଛି ପସନ୍ତିନି। ତାରି ସ୍କୋପରେ କିଭଳି ଭାବରେ ବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବିବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିୟନରେ, ନହେଲେ ବବି ବାବୁ ଆଜି କୋଉଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯୋଉଭଳି ଭାବରେ, ଯୋଉ ଢାଞ୍ଚା, ଯୋଉ ଡ୍ରେସ୍, ଯୋଉ ମାନେ ସବୁ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ କାଗଜ କରି, ଡୁପ୍ଲିକେଟ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗେଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗେଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲା। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର। କେତେ ବାଧୁଥିବ, କେତେ କଷ୍ଟ ହଉଥିବ, ଆପଣମାନେ ନିଜେ ସବୁ ବିଚାର କରୁଥିବେ। କି ଅନ୍ୟାୟ କହିଲେ ବହୁତ ଅଧ୍ୟାୟ ହବ। ଏ ଦିଟାକୁ ଆଜି ଆପଣ ଯଦି ଦେଖେଇବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛି, ଦେଖିବେ, ଏଇଠି ଅଛି, ଦେଖନ୍ତୁ, ଦୟାକରି ଅନୁରୋଧ, ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ କୋଉଭଳି ଭାବରେ ବାର୍ତ୍ତାଳାପ ସବୁ କରିଛନ୍ତି, କୋଉଭଳି କାର୍ଯ୍ୟାଳାପ କରୁଥିଲେ। ସହି ନପାରି ଅତନୁ ବାବୁ ନିଜେ ଲେଟ୍ ପ୍ୟାରିମୋହନ ମହାପାତ୍ରଙ୍କ ପାଖରେ ପୁରେଇଲେ, ଆପଣ ସବୁ ହେଇପାରିବେ, ଆପଣ ସବୁ ହେଇଯିବେ। ଆଜି ଲୋକଟି ସ୍ୱର୍ଗରେ ଅଛି। ଆଜି ଦଳ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଇଏ 4, 5, 7 ଜଣ କହୁଛନ୍ତି ମାଷ୍ଟର ମାଇଣ୍ଡ। ଏ ବ୍ୟକ୍ତିତ୍ୱକୁ ଦୁଃଖ ଲାଗେ। ମୁଁ ଲେଖି ସେଇଥିରେ ଆପଣ ଦେଖିଲେ ଜାଣିପାରିବେ ସବୁ। ମୁଁ ଯାଇଛି ସେଦିନ କୋରାପୁଟ ଏମଏଲଏ, ଆମର କୋରାପୁଟର ଏମଏଲଏ, ତାଙ୍କ ସ୍ତ୍ରୀ ପଡ଼ିଥିଲେ, ରୋଗଗ୍ରସ୍ତ ହେଇଥିଲେ ବିଶାଖାପାଟଣା। 24 ତାରିଖ ବାହାରିଲୁ ଏଠୁ ବିଶାଖାପାଟଣା ଯାଇଛୁ ସେଠି ତାକୁ ଟଙ୍କା ଦେବା ପାଇଁ। ସବୁ ଭିଡ଼ିଓରେ ଅଛି, ସବୁ ବାର୍ତ୍ତାଳାପରେ ଅଛି, ଦେଖିଲେ ଜାଣିବେ। ବୈଷ୍ଣବ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ସେ ମୃତ୍ୟୁବରଣ କରିଛନ୍ତି। ସେ ହଠାତ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ, ଡ୍ରାଇଭର ସହିତ କଥା ହେଉଛନ୍ତି, ଆପଣ ଦେଖିବେ କୋଉଭଳି ଭାବରେ କଥା ହେଉଛନ୍ତି, କେତେ କଥାର ସତ୍ୟାସତ୍ୟ ଅଛି। ସେଇଥିରୁ ଜାଣିଲେ ରାଜ୍ୟବାସୀ ଜାଣିପାରିବେ କୋଉଭଳି ଭାବରେ କାର୍ଯ୍ୟକ୍ରମ ଥିଲା ମେ 29। ମୁଁ ପ୍ରଭୁ କରନ୍ତୁ, ଯେଉଁମାନଙ୍କୁ ପ୍ରଭୁ ଏ ପ୍ରକାର ଆମର ଠାକୁରଙ୍କ ଦୟାରୁ ସୌଭିକ ଆଜି ବିଧାୟକ ହେଇଛି। ଇଏ ଆଜି କହୁଛି, ଯେହେତୁ ସକାଳୁ ଉଠୁ ପରିଶ୍ରମ କରୁ ନିର୍ବାଚନ ମଣ୍ଡଳୀରେ, ସେ ମଧ୍ୟ ଭଦ୍ରତାର ସହିତ, କୋଉଠି କାହାଠୁ ଚାନ୍ଦା ଚକଟ ନାହିଁ। ସେ ଆଶୀର୍ବାଦ ଚୌଦ୍ୱାର କଟକବାସୀ ବି ଦେଉଛନ୍ତି। ଯିଏ ଭାବୁଥିବ ଟିକେଟ ଟିକେଟ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ, ଦିଥର ଦେଲୁ, ଇଏ ଦୟାର ଟିକେଟ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ, ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏ କଥା ମୁଁ ଆଜି ଆପଣଙ୍କୁ ସବୁ ସ୍ପଷ୍ଟ କହିଲି। ବହୁତ କଥା ଅଛି, ମୁଁ ଆଜି ଏତିକି, ଅଧିକ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ପୁଣି ନୂଆ କାର୍ଯ୍ୟକ୍ରମକୁ ନୂଆ ରୂପରେ ନେବା, ଭଲ ରୂପରେ ନେବା।